ଏଣିକି ସ୍କୁଲ ପିଲା ପଢ଼ିବେ ଭଗବତ ଗୀତା। ମାଲକାନଗିରି ଜଗନ୍ନାଥପଲ୍ଲୀ ହାଇସ୍କୁଲର ପିଲାଙ୍କୁ ଭଗବତ ଗୀତା ବଣ୍ଟନ କରୁଛି ଇସ୍କନ ସଂସ୍ଥା। ଆପଣ ଦେଖିପାରୁଥିବେ, ଏ ହେଉଛି MV 7 number ହାଇସ୍କୁଲର ଚିତ୍ର। ଯେଉଁ ତମାମ ଯେଉଁ ପିଲାମାନେ ରହିଛନ୍ତି, ହାଇସ୍କୁଲର ପିଲାମାନେ ରହିଛନ୍ତି, ସେମାନଙ୍କୁ ଭଗବତ ଗୀତା ବଣ୍ଟନ କରାଯାଉଛି। ଆସନ୍ତୁ ପ୍ରଥମେ ଆଲୋଚନା କରିବା। କିଛି ପିଲା ଅଛନ୍ତି, ସେମାନଙ୍କ ହାତରେ ଭଗବତ ଗୀତା ମଧ୍ୟ ଅଛନ୍ତି। ଆଚ୍ଛା, ଏ ଯେଉଁ ଭଗବତ ଗୀତା ବିଷୟରେ ଆପଣ ପୂର୍ବରୁ ଜାଣିଥିଲେ? କ'ଣ ପ୍ରକୃତରେ ଭଗବତ ଗୀତା, ଏଥିରେ କ'ଣ ଲେଖା ହେଇଛି, ନା ଆଜି କିଛି ଜାଣିବାକୁ ପାଇଲେ?
ନା, ମୁଁ ଆଗରୁ ବି ଜାଣିଥିଲି, ହେଲେ ଆଜି ଏଇଟା ମୋତେ ମିଳିଛି, ମୁଁ ଆହୁରି ଖୁସି। ଏଇଟା ମୋ ପାଇଁ ସୌଭାଗ୍ୟର କଥା, କାହିଁକିନା ଏଇଟା ପଢ଼ିବା ଦ୍ୱାରା ଆମ ମନ ମାନେ ଶାନ୍ତି ରହିବ, ଆମକୁ ସବୁ କାମରେ ମନ ଲାଗିବ, ଆମର ହିତ ସାଧନ କରିଥାଏ। ତ ମୋ ପାଇଁ ସୌଭାଗ୍ୟର କଥା ଯେ ମୁଁ ଏଇଟା ପାଇପାରିଛି। ଆଜି ମୁଁ ବହୁତ ଖୁସି ଯେ ମୁଁ ଭଗବତ ଗୀତା ପାଇପାରିଛି।
ନିଶ୍ଚିତ ଭାବରେ ପିଲାମାନେ ଖୁସି ଅଛନ୍ତି। ଆଚ୍ଛା ବାବା, ଆପଣ ଦେଖିବେ ବର୍ତ୍ତମାନ ପଢ଼ାପଢ଼ିର ବହୁତ ଚାପ ଆପଣଙ୍କର ଉପରେ ରହିଛି। ଏହାରି ଭିତରେ ଯଦି ଭଗବତ ଗୀତା ଆପଣଙ୍କୁ ଦିଆଯାଏ, ସମୟ ପାଇବେ ପାଠ କରିବା ପାଇଁ?
ପାଠ ପଢ଼ାର କିଛି ଆମେ ସାରିକି ତାପରେ ଯେଉଁ ନିଜ ପାଇଁ ସମୟ ବାହାର କରିକି ଆମେ ଭଗବତ ଗୀତାକୁ ପଢ଼ିବାର ଚେଷ୍ଟା କରିବୁ ଏବଂ ନିଜର ଚରିତ୍ର ଗଠନ କରିବାରେ ମାନେ ଏହା ଆମର ଭଗବତ ଗୀତା ସାହାଯ୍ୟ କରିବ।
ଆପଣ ଭଗବତ ଗୀତା ବିଷୟରେ କ'ଣ ପୂର୍ବରୁ କିଛି ଜାଣୁଥିଲେ ନା ଏବେ ଜାଣିବାକୁ ପାଇଲେ?
ସାର୍, ଏବେ ଜାଣିବାକୁ ପାଇଲି।
ପାଠ କରିବେ?
ହଁ ସାର୍।
ନିଶ୍ଚିତ ଭାବରେ କୁନି ପିଲାଙ୍କ ମଧ୍ୟରେ ଉତ୍ସାହ ରହିଛି। ଇସ୍କନ ସଂସ୍ଥାର କିଛି ସାଧୁ ଆମ ସହିତ ରହିଛନ୍ତି। ଆଚ୍ଛା, କ'ଣ ସବୁ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି ପିଲାଙ୍କୁ? ଗୀତା ବଣ୍ଟନ କରିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ?
हरे कृष्ण। तो हम लोगों का उद्देश्य है, जैसे कि अभी ये बचपन से ही अगर ये भगवत गीता का शिक्षा अपने लाइफ में इसको उतार पाएंगे तो क्या होगा कि बचपन से ही उसके मन में एक अपराधमूलक कार्य करने का जो एक भावना होता है, वो अभी से क्लियर हो जाएगा। जैसे हम लोग देखते हैं कि बहुत पढ़े लिखे लोग भी अपराधमूलक कार्य में लग जाते हैं। तो उद्देश्य क्या है कि हम लोगों को बचपन से सुधारना है, जिससे कि आगे चलकर इन लोग ऐसा कोई करप्शन इस कार्य में युक्त ना हो, यही उद्देश्य है।
ନିଶ୍ଚିତ ଭାବରେ ଅପରାଧ ମୁକ୍ତ ରହିବେ ପିଲା, ଗୋଟିଏ ଆଧ୍ୟାତ୍ମିକ ଚେତନା ତାଙ୍କ ମନରେ ରହିବ, ଏହା ହିଁ ଉଦ୍ଦେଶ୍ୟ ଯାହା କହୁଥିଲେ ଇସ୍କନର କର୍ମକର୍ତ୍ତା। କିଛି ସାଧକ ଏବଂ ସାଧୁ ଆମ ସହିତ ରହିଥିଲେ। ସାର୍, କେମିତି ଦେଖୁଛନ୍ତି ପିଲାଙ୍କୁ ବର୍ତ୍ତମାନ ଇସ୍କନ ତରଫରୁ ଯେଉଁ ଗୀତା ପ୍ରଦାନ କରାଯାଉଛି? ଆପଣ ଜାଣିଥିବେ ଯେଉଁ ପାଠର ଅତ୍ୟଧିକ ଚାପ ପିଲାଙ୍କ ଭିତରେ ରହିଛି, ଏହାରି ଭିତରେ ଯଦି ଗୀତା ଆପଣ ଦେଇଦିଅନ୍ତି, ପିଲାମାନେ ପ୍ରକୃତରେ ସମୟ ବାହାର କରି ପଢ଼ିପାରିବେ? ଏହାର ପ୍ରଭାବ କ'ଣ ପଡ଼ିବ ପିଲାଙ୍କ?
ପିଲାମାନେ ପାଠର ଚାପା ଭିତରେ ରହିଲେ ମଧ୍ୟ ଅଳ୍ପ ସମୟ ବାହାର କରିକି ମଧ୍ୟ ଯଦି କିଛି କିଛି ପଢ଼ନ୍ତି, ସେମାନେ ନିଜ ଚରିତ୍ରକୁ ଗଠନ କରିବା ସାଙ୍ଗେ ସାଙ୍ଗେ ଏଇ ଯେଉଁ ମନର ଦୋଦୁଲ୍ୟମାନ ଅବସ୍ଥା ଆସୁଛି, ତାପରେ ମନ ଅସ୍ଥିର ରହୁଛି, ଆଜିର ପରିବେଶରୁ ଅସ୍ଥିର ରହୁଛନ୍ତି, କର୍ମ ବିଚ୍ୟୁତ ହେଉଛନ୍ତି, ଏ ସବୁରୁ ଧୀରେ ଧୀରେ ସେମାନେ ଶିକ୍ଷା ଲାଭ କରିକି ନିଜକୁ ଗୋଟେ ଉଚିତ ନାଗରିକ ହିସାବରେ ଗଢ଼ିପାରିବେ, ଉଚିତ ମନୁଷ୍ୟ ହିସାବରେ ଗଢ଼ିପାରିବେ ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଶିକ୍ଷକ, ପିଲାଙ୍କ ଭିତରେ ଗୋଟିଏ ସ୍ଥିରତା ଆସିବ, ଆଧ୍ୟାତ୍ମିକ ଚେତନା ସେମାନଙ୍କର ବୃଦ୍ଧି ପାଇବ ଏବଂ ସମାଜ ଗୋଟିଏ ଅପରାଧ ମୁକ୍ତ ରହିପାରିବ। ପିଲାମାନେ ଅପରାଧ ପ୍ରତି ସେମାନଙ୍କର ମନ ଯିବ ନାହିଁ କିମ୍ବା ଯେଉଁ ମୋବାଇଲ ପ୍ରତି ପିଲାମାନେ ଯେଉଁ ଆକୃଷ୍ଟ ହେଉଛନ୍ତି ତାହା ବି ମଧ୍ୟ ଦୂର ହୋଇପାରିବ ବୋଲି ଯାହା ଶିକ୍ଷକ ଏବଂ ଯେଉଁ ଇସ୍କନର ଯେଉଁ ତମାମ କର୍ମକର୍ତ୍ତା ସେମାନଙ୍କ ମତ। ମାଲକାନଗିରି MV 7 ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।